ବାଣୀ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖିଳ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ସାରସ୍ୱତ ଅଗଣାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର କଥା ଦୈନନ୍ଦିନ ଆପଣମାନେ ଆମ ସହ ଯୋଡ଼ି ହେଇଛନ୍ତି, ଭଗବତ ଗୀତାକୁ ଆବୃତ୍ତି କରୁଛନ୍ତି। ଏହା ଅତ୍ୟନ୍ତ ପୁଣ୍ୟପ୍ରଦ, ଅତ୍ୟନ୍ତ ଶୁଭଙ୍କର କଥା। ଆପଣମାନେ ଶ୍ରବଣ କରୁଥିଲେ ଭଗବତ ଗୀତାର ସେଇ ପର୍ଯ୍ୟାୟ। ଗୀତା ଯେଉଁ ଆରମ୍ଭ ହେଇଛି, ଗୀତା ତ ପୂର୍ବରୁ ନଥିଲା, ଗୀତାର ଅୟମାରମ୍ଭ ହେଇଛି, ଅର୍ଥାତ୍ ଯାହା ଆରମ୍ଭ କରାଯାଏ ତାହାର ଗୋଟିଏ ଉଦ୍ଦେଶ୍ୟ ଥାଏ। ଆଉ ଭଗବତ ଗୀତାର ଯେଉଁ ଉଦ୍ଦେଶ୍ୟ ତାହା ଏକ ନୁହଁ, ଅନେକ, ଏବଂ ତାହା ଏକ ବୈୟକ୍ତିକ ଉଦ୍ଦେଶ୍ୟ ନୁହଁ, ତାହା ସାମୟିକ। କାରଣ କୌଣସି ସ୍ଥଳରେ ଆମର ଯେଉଁ ବୈଦିକ ଆର୍ଯ୍ୟମାନେ ବ୍ୟକ୍ତିକୈନ୍ଦ୍ରିକ ହୁଅନ୍ତି ନାହିଁ, ସର୍ବଦା ସାମୟିକ ହୁଅନ୍ତି। ଅର୍ଥାତ୍ ବହୁ ଜନଙ୍କର ଯେଉଁଥିରେ ମଙ୍ଗଳ କାମନା ହେଇଥାଏ, ବ୍ୟକ୍ତିର ମଙ୍ଗଳ ତ ଅବଶ୍ୟ କରିବା ଉଦ୍ଦେଶ୍ୟ, କିନ୍ତୁ ଯେଉଁ କାର୍ଯ୍ୟରେ ବହୁତ ଜୀବମାନଙ୍କର ମଙ୍ଗଳ ହେଇଥାଏ ସେ କାର୍ଯ୍ୟଟି ଗ୍ରହଣୀୟ ଆଉ ଶ୍ରେଷ୍ଠ ମଧ୍ୟ, ଶ୍ରେଷ୍ଠତମ ମଧ୍ୟ ହେଇଥାଏ। ଠିକ୍ ସେଇ ଉଦ୍ଦେଶ୍ୟ ନେଇ ଭଗବାନ ଏ ଗୀତାର ଅୟମାରମ୍ଭ କରିଛନ୍ତି। କିନ୍ତୁ ଗୀତାର ଅୟମାରମ୍ଭ କରିବା ପୂର୍ବରୁ ଯେଉଁ ମଣ୍ଡପଟିକୁ, ଯେଉଁ ସୋପାନଟିକୁ ସେ ରଖିଛନ୍ତି ସମ୍ମୁଖରେ ଏବଂ ଯାହା ଯେଉଁ ସ୍ଥଳରୁ ସେ ଗୀତାର ଅୟମାରମ୍ଭ କରିଛନ୍ତି, ଆମେ ସେଇ ପର୍ଯ୍ୟାୟରେ ପହଞ୍ଚିଛେ। ଭଗବାନଙ୍କ ଉପସ୍ଥିତିରେ ଅର୍ଜୁନ ଦେଖିଛନ୍ତି ଯୁଦ୍ଧ କ୍ଷେତ୍ରରେ ତାଙ୍କରି ହିଁ ବନ୍ଧୁ, ତାଙ୍କରି ହିଁ ସଖା, ତାଙ୍କରି ହିଁ ପୁତ୍ରଗଣ, ତାଙ୍କରି ହିଁ ଶ୍ୱଶୁର, ମନରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ସେଇ କଥା ଆମେ ଆଲୋଚନା କରୁଥିଲେ। ଏବେ ଆଜିର ଶ୍ଲୋକ। ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଯେତେବେଳେ ଦେଖିଦେଇଛନ୍ତି ଯୁଦ୍ଧ କ୍ଷେତ୍ରରେ ନିଜର ବନ୍ଧୁ, ନିଜର ଆଚାର୍ଯ୍ୟ, ଯାହାଠାରୁ ସେ ବିଦ୍ୟା, ଯୁଦ୍ଧ ବିଦ୍ୟା ଅଧ୍ୟୟନ କରିଥିଲେ, ଶିଶୁ ବାଳକ ଅବସ୍ଥାରେ ଯାହାର ସ୍ନେହରେ ସେ ପରିପାଳିତ ହେଇଛନ୍ତି, ଯାହା ଯେଉଁ ସଖାମାନଙ୍କ ସହିତ ସେ ଦିନ ସମୟ ଅନେକ ସମୟ କଟେଇଛନ୍ତି, ସେଇମାନେ ପ୍ରତିପକ୍ଷରେ ଅଛନ୍ତି, ନିଜ ପକ୍ଷରେ ଅଛନ୍ତି, ଏଇମାନଙ୍କ ସହିତ ମଧ୍ୟ ଯୁଦ୍ଧ କରିବା ପାଇଁ ପଡ଼ିବ। ଉଦ୍ଦେଶ୍ୟ ହେଇଛି କ'ଣ? ରାଜ୍ୟ ପ୍ରାପ୍ତି। ଯଦ୍ୟପି ସେ କ୍ଷାତ୍ର ଧର୍ମ, ତଥାପି ଉଦ୍ଦେଶ୍ୟ ହେଉଛି ରାଜ୍ୟ ପ୍ରାପ୍ତି। ଏଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ମୁଁ ଏମାନଙ୍କ ସହିତ ଲଢ଼ିବି, ଏଇ ତ ହେଉଛି କାର୍ଯ୍ୟ। ଏଇ କାର୍ଯ୍ୟଟିକୁ କରିବା ପାଇଁ ଯେଉଁମାନେ ଏ ଚତୁଃପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ସେମାନେ କିଏ? ସେମାନେ ମଧ୍ୟ ହେଉଛନ୍ତି ମୋର, ସେମାନେ ହେଉଛନ୍ତି ମଧ୍ୟ ମୋର ନିଜର। ତେଣୁ ଅର୍ଜୁନଙ୍କ ଚରିତ୍ରରେ ଆମେ ସଦା ସର୍ବଦା ଗୋଟିଏ ପରିବାରରେ ପ୍ରୀତି ଭାବ କିଭଳି ଥାଏ, କିଭଳି ସ୍ଥାପନ କରିବାକୁ ହୁଏ, ତାହା ଆମେ ଦେଖିଥାଏ। କେତେବେଳେ ସେ ପରିବାର ଠାରୁ ଦୂରେଇ ନାହାନ୍ତି, କୌଣସି ଅବସରରେ ନିଜର ପରିବାରକୁ ଛାଡ଼ି ନାହାନ୍ତି। ତେଣୁ ଆମେମାନେ ସମସ୍ତେ ଅର୍ଜୁନଙ୍କ ଚରିତ୍ରକୁ ମନରେ ନେଇ ନିଜର ପରିବାରକୁ ଭଲ ପାଇବା। ପରିବାରକୁ ଭଲ ପାଇଲେ ପାରିପାର୍ଶ୍ୱିକ ଯେଉଁ ସମାଜ ଅଛନ୍ତି ତାକୁ ମଧ୍ୟ ଭଲ ପାଇବା ସ୍ୱତଃସ୍ଫୂର୍ତ୍ତ ଭାବରେ ବଢ଼ିବ। ଆଉ ସେଇ ମର୍ମରେ ଆଜି ଅର୍ଜୁନ ଯେତେବେଳେ ଭାବୁଛନ୍ତି ମୁଁ ୟାଙ୍କରି ସହ ଲଢ଼ିବି ଯେଉଁମାନେ ମୋର ଅତ୍ୟନ୍ତ ଆତ୍ମୀୟ ସ୍ୱଜନ, ମୁଁ ୟାଙ୍କରି ସହ ଲଢ଼ିବି ଯେଉଁମାନେ ହେଉଛନ୍ତି ମୋର ଆଚାର୍ଯ୍ୟ ସ୍ତରୀୟ, ଆଉ ମୁଁ ୟାଙ୍କରି ସହ ଲଢ଼ିବି ଯେଉଁମାନେ ହେଉଛନ୍ତି ମୋର ସଖା, ନିଜକୁ ଧିକ୍କାର କରିଛନ୍ତି। ସେଇଠି କ୍ଷାତ୍ର ଧର୍ମକୁ ଛାଡ଼ି ବ୍ରାହ୍ମଣ୍ୟ ଧର୍ମ, ଗୋଟିଏ ସରଳ ବ୍ୟକ୍ତିତ୍ୱ ହେଇଛନ୍ତି। ଆଉ କହୁଛନ୍ତି ସୀଦନ୍ତି ମମ ଗାତ୍ରାଣି, ମୋ ଶରୀର, ଗାତ୍ର କହିଲେ ଶରୀର, ମୋ ଶରୀରଟି କ'ଣ ହେଉଛି? ଥରିବାକୁ ଲାଗୁଛି। ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି, ସୀଦନ୍ତି ଶିଥିଳ ହେଇଯାଉଛି। କୌଣସି ଘଟଣା ଯଦି ଆମେ ପୂର୍ବରୁ ଜାଣିନଥିବା, ସହସା ସେ ଘଟଣାଟି ଆସିଗଲା ପରେ ଯେଭଳି ଆମେ ଭୟଭୀତ ହେଇଯାଇଥାଏ, ରୋମାଞ୍ଚିତ ହେଇଯାଇଥାଏ, ଠିକ୍ ସେହିଭଳି ଭାବରେ ଅର୍ଜୁନ କହୁଛନ୍ତି ହେ କୃଷ୍ଣ, ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି, ମୋର ଶବ୍ଦ ବାହାରକୁ ବାହାରୁନି, କାରଣ ମୁଁ ମୂକ ହେଇଯାଉଛି। ଶବ୍ଦ ମେ ମୁଖମ କହୁଛନ୍ତି, ମୁଖମ ମେ ପରିଶୁଷ୍ୟ, ମୋ ମୁଖ ଶୁଖି ଯାଉଛି।
ଯାହାକୁ ମୁଁ ଦେଖୁଛି, ଯେଉଁମାନେ ମୋର ଆତ୍ମୀୟ ସ୍ୱଜନ, ତାଙ୍କ ସହ ମୁଁ ଲଢ଼ିବି। ଆଉ ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ମୋ ଶରୀରରୁ ବେପଥୁଃ କମ୍ପନ, ମୋ ଶରୀରଟି କମ୍ପିତ ହେଉଛି, କମ୍ପନରେ କମ୍ପ ସୃଷ୍ଟି ହେଉଛି ମୋ ଶରୀରରେ। ରୋମହର୍ଷଶ୍ଚ ଜାୟତେ, ଆଉ ରୋମରାଜି ଗୁଡ଼ିକ ଟାଙ୍କୁରି ଉଠୁଛନ୍ତି। ଆଉ ପୁଣି କ'ଣ ହେଉଛି? ଗାଣ୍ଡୀବಂ ସଂସ୍ରତେ ହସ୍ତାଃ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ଯେଉଁ ମୋର ଧନୁ, ତ୍ରିପୁର ବିଜୟୀ ଧନୁ ଗାଣ୍ଡୀବ, ତାହା ମଧ୍ୟ ଥରିବାରେ ଲାଗୁଛି। ଗାଣ୍ଡୀବಂ ସଂସ୍ରତେ ହସ୍ତା, ମୋ ହାତରୁ ଖସି ପଡ଼ୁଛି, ସଂସ୍ରତେ ଖସି ପଡ଼ୁଛି। ଆଉ ତ୍ୱକ୍ଚୈବ ପରିଦହ୍ୟତେ, ମୋର ଚର୍ମ ଗୁଡ଼ିକ ଜଳି ଉଠୁଛି, ଦାହ ମୋତେ ଦାହ ପ୍ରଦାନ କରୁଛି। ଆଉ ନଚ ଶକ୍ନୋମି ଅବସ୍ଥାତୁಂ, ମୁଁ ଗୋଟିଏ ନିମେଷ ମଧ୍ୟ ଏ କ୍ଷେତ୍ରରେ ଅବସ୍ଥାନ କରିବାକୁ ସମର୍ଥ ହେଉନାହିଁ। କାରଣ ମୋର ମନ, ମୋର ଯେଉଁ ଆତ୍ମା, ମୋର ଶରୀର, ମୋର ମସ୍ତିଷ୍କ, ମୋର ବୁଦ୍ଧି ଭ୍ରମତି, ଚତୁଃପାର୍ଶ୍ୱକୁ ଚାଲି ଯାଉଛି। ଭ୍ରମତି ଚ ମେ ମନଃ, ଯାହାକୁ ମୁଁ ଦେଖୁଛି, ଯାହା ସହିତ ଯୁଦ୍ଧ କରିବାକୁ ନେଇ ମୁଁ ଏ କ୍ଷେତ୍ରକୁ ଆସିଥିଲି, ତାହା ଦେଖିବା ପରେ ମୋର ପରିବର୍ତ୍ତନ ଘଟିଛି। ଇଏ କହିବା ବାହୁଲ୍ୟ। ଆପଣମାନେ ସମସ୍ତେ ଶୁଣୁଥିବେ, ମନରେ ଶଙ୍କା ଆସୁଥିବ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ନିଜେ ଇଏ ସମସ୍ତ ରଚନାର ରଚୟିତା, ତାଙ୍କର ସାନ୍ନିଧ୍ୟ ପାଇ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପରେ ଅର୍ଜୁନଙ୍କ ମନରେ ଏଭଳି ଗୋଟିଏ କିଭଳି ବ୍ୟତିକ୍ରମ ହେଇଛି, ଏଭଳି କିଭଳି ପ୍ରତିକ୍ରିୟା ସୃଷ୍ଟି ହେଇଛି, ଏହା ହେବା କଥା ନୁହଁ। କାରଣ ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି, ଯୋଦ୍ଧା ତାର ଯୁଦ୍ଧ ଧର୍ମ ଜାଣିବ, କ୍ଷତ୍ରିୟ କ୍ଷାତ୍ର ଧର୍ମ ଜାଣିବ, ଜାଣି ସାରିବା ପରେ ଯୁଦ୍ଧ କ୍ଷେତ୍ରକୁ ଆସି ଯୁଦ୍ଧ କରିବା ପାଇଁ କିଭଳି ଭାବରେ କେଉଁ ପରିସ୍ଥିତିରେ ଇଏ ଅର୍ଜୁନଙ୍କ ପରି ଯୋଦ୍ଧାର ମନରେ ଏ ଭାବନା, ଏ ମୋହ ଆସିଛି, ସେ ବିଷୟକୁ ଆମେ ଚର୍ଚ୍ଚା ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।